ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଗବାନଙ୍କ ଉପରେ ଭଲରେ ରହୁନ୍, ଆମେ ଭଲରେ ଅଛୁଁ। ସକାଳୁ ସକାଳୁ ଆମର କାମ ଦାମ ଚାଲିଛେ। ଆଉ ଏଇଟା ଯାଇଥିଲୁ ଭାଜି ଶାଗ ଯୁଡ଼େ ଘିନି, ଭାଜି ଶାଗ ଯୁଡ଼େ ଆଣିଛୁଁ। ଆଉ ନାସ୍ତା ଆମର ବନା ଚାଲିଛେ, ଦେଖମା ଚାଲ। ରୁଟି ବନା ଚାଲିଛେ ଆଉ ଚାହା ଅଛି। ଆଉ ଖାନା ହେଇକିରି ବୁତା ଯିବା ଅଛି, ବୁତା ଯିବା ଲାଗି ପଡ଼ବା ମତେ। ଚାହା ନେଲି ଆସ।
କପଡ଼ା ଆଜି କେତନି କେତେ ଅଛେ। ଆମେ ହେତେ ଦିନର୍ କପଡ଼ା ସବୁ ଇଟା ଗଦା ହେଇକି ରଖା ହେଇଥିଲା, ନି ଧୋଉଥି। କାହିଁ କାହିଁ ଯେଇ ଯେଇ କରି ସବୁ ପିନ୍ଧି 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 ସେ ହେତେ ଲୋକ ଥିଲା ବେଲେ କପଡ଼ା ଧୋଇବାର କେ ରାନ୍ଧବାର୍ ବାଢ଼ବାର୍ ତ ଟାଇମ୍ ପଲେଇ ଯାଉଥିଲା। ଏତ୍କି ଲୋକର୍ ଖାନା ପିନା କପଡ଼ା କାଣା ଧୋଇବ? କନ୍ଥା ପଟିଆ କପଡ଼ା ଲତା ସବକର୍ ପୁରା ଭରିଛେ ପୁରା ଗଦେଇଟି। ହେଟାକେ ଆଜକା ଧୋଇସି, ଯେତେ ପାରବାର୍ କଥା ଧୋଇଦେମି ବୋଇଲି। ଆଉ ସବୁକେ ବହରେଇଛେଁ ଯେ କାଁ ସେ ଦେଖଲି ବେଲେ ସରଫ ସରିଗଲା। ସରଫ ଘରେ ନି ଥାଇ ବେଲେ ଯେତ୍କି ସରଫ ହେଲା ହେତ୍କି ଧୁଇଦେମି, ଆଉ ଯେତେ ଇଜି ବାଲା କପଡ଼ା ଅଛେ ହେଟା ଇଜି ଧୁଇ ଧୁଆ ଦେମି ବୋଲିକରି ସବୁ ବତୁରଉଛେଁ। ଖୁରି ଗିନା ପଡ଼ିଛି, ଘର ଦ୍ୱାର ସବୁ ପଡ଼ିଛି। ଚୁଲ୍ହା ଜଲା ହେଇଥିଲା ବୋଲି ଦାଏଲ୍ ମଡ଼େଇ ଦେଇଛେଁ। ଆଉ ଗାଧେଇ ବି ନିହା ଆଜକା, ଧୁଇ ଧୁଆ ଦେମି ସବୁ ଆଉ ଗାଧମି ବୋଲି କହୁଛେଁ। ଫେର୍ ସେ ତାର ସମୟାର ଫେର୍ ଟିଫିନ୍ ଭାତ ପହୁଞ୍ଚାବାର୍ ଅଛି। 12-1 ବଜେ ତାଙ୍କର୍ ଛୁଟି, ଖାଇ ଛୁଟି ନି ହୁଏ ନା, ସେ ଛୁଟି ହେସି ବେଲେ 1:30 ବଜେ ଛୁଟି ହେବାରଟା। ଏଥର ଏକ୍ସଟ୍ରା କ୍ଲାସ୍ କରୁଛନ୍ ବେଲେ ଆଉ ନି ଦେବାର୍ ଛୁଟି ବେଲେ ଭାତ ପହୁଞ୍ଚାବାର୍ ପଡ଼୍ସି ତାକେ ଫେର୍ 1:30 ବଜେ ବେଲେ ତାକେ ଫେର୍ ଭାତ ରାନ୍ଧିକିରି ପହୁଞ୍ଚାବାର୍ ପଡ଼ବା। ତା ପଛେ ଫେରି 3:30 ବଜେ ଛୁଟି ହେସି, ଫେର୍ ସେ 3:30 ବଜେ ଫେର୍ ଆନି ଯିବାର୍ ପଡ଼ବା। ସେ ତାର୍ ଫେର୍ ବୁତା କଲା ବେଲ୍କେ ଆଉ ଫାଲେ ବୁତା ନି ସେ ସକାଲୁ ଫେର୍ 6:30 ବଜେ ଭାଗୁଛେ। 7:30 ବାଲା ସ୍କୁଲଟା 6:30 ବଜେ କାଣା ଖେଲ ଫେଲ ତାଙ୍କର୍ ହଉଛେ ବୋଲି ତାଙ୍କର୍ ପ୍ରାକ୍ଟିସ୍ କରଉଛନ୍, ଯିବେ କେନ୍କେ ଖେଲି ରାଉରକେଲା ବୋଲି। ହେଥିର୍ଲାଗି ଏଛେନ୍ 6:30 ବଜେ ଯାଉଛନ୍ ଖେଲବାର୍ ଛୁଆଗୁରା ଫେରି ଆଉ 3:30 ବଜେ ଆଉଛନ୍ ଫେରି। ବେଲେ ସେ ତାର୍ କାମ୍ କରବାର୍କେ ଫାଲେ ପଲେଇ ଯାଏସି ବେଲେ ଆଉ କାଣା ଘରର୍ କାମ୍ କର୍ମି? ବେଲେ ସବୁ ଘୁଡ଼େ ଥିଲେ ବେଲେ ବି କାମ୍ ସବୁ ହେଇ ନି ପାରେ ନା। ଯେନ୍ତା ହେଲେ ବି ଏକଲା ଥିଲେ ଯେନ୍ତା ଘର୍ ଦ୍ୱାର୍ ସଫାସୁଫି ହେସି, ଛୁଆମାନେ ଥିଲେ ହେତେ ସଫାସୁଫି, ରାନ୍ଧବା, ଇଟା ଖାଏମି, ସେଟା ଖାଏମି, ଅମକା କର୍ମି, ଢିମକା କର୍ମି କର୍ବାର୍ ଥି ଅଧା ଆମେ ବେଶୀ ତ ପ୍ରାୟ ବୁଲି ବୁଲା ଦେଇକରି ପ୍ରାୟ ସାରି ଦେଇଛୁଁ ଟାଇମ୍ଟା। ଆଉ କେନେ ଘରେ ରହିଲୁ ଏତେ ଦିନ୍ ଯେ ସେ ଛୁଆମାନେ ବୁଲବାର୍ ଲାଗି କହିଲେ। ଫେର୍ ମୁଇଁ ଇଟା ଗାଧେଇ ଗୁଧା ସାର୍ଲି ଆଉ ଏଛେନ୍କା ତୁନ୍ ତୁନାକେ ରାନ୍ଧ୍ମି। ଦାଏଲ୍ ଖାଲି ଉତରେଇଛେଁ ଆଉ ଭାତ୍ ବି ଉତରେଇ ଦେଇଛେଁ, ଆଉ ଖାଲି ତୁନ୍ ଭାଜବାର୍ ଅଛେ। 12 ବଜିଗଲାନ ମୋର୍ ଗାଧି ବାଡ଼ି ଆସିକିରି। ଆଉ ଝାଡ଼ୁ ଝୁଡ଼ା ନି ମାରି, ଘର ସବୁ ପଡ଼ିଛେ, ପଛେ ମାର୍ମି ବଏଲି ଆଉ ଖାଲି ରାନ୍ଧି ଦେସି ଆଗ। 12 ବଜିଗଲାନ ନା, ଫେର୍ 1 ବଜିଲା ସେ ତାକେ ଟିଫିନ୍ ଦେବାର୍ ଅଛି। ବେଲେ ହେଟା ସେ କାଁ କହେସନ୍ କି ଆଲୁ ଆଉ ଚନାକେ ସେଟା ବତୁରେଇଥିଲି ବେଲେ ହେଟା ସିଝେଇ ଦେଇଛେଁ ଟିକେ, ସେଟାକେ ଭାଜିଦେମି କହୁଛେଁ। ଆଦେ ଇଟା ଆଲୁ ଚନା ସିଝା ହେଇଛେ ଆଉ ଭାଜି ଶାଗ୍ ଆନିଛେଁ, ମାଖନ୍ ଫୁଲ୍ ଯୁଡ଼େ ଆମର ଫୁଟିଥିଲା, ହେଟାକେ ଭାଜିଦେମି ବୋଲିକରି କହୁଛେଁ। ଆଉ ଇ ଭାଜି ଶାଗ୍ ଆମର୍ ସମିଆ ଖାଏନି, ଲାଲ୍ ଭାଜି ଶାଗ୍ ବେଲେ ସେଟାକେ ଆମେ ଦେନୁ, ସେ ଖାଏନି ବେଲେ ନି ଦିଏ, ଖାଲି ଦାଏଲ୍ ଆଉ ମାଖନ୍ ଫୁଲ୍ ଆଉ ଆଲୁ ଚନାକେ ସବୁ ଭାଜିଦେମି ଏନ୍ତା ବୋଲିକରି କହଲି। ଆଉ ହେଟା ସବୁ ଏଛେନ୍ ରାନ୍ଧ୍ମି। ଏଇଟା କିଛି ନାଇଁ ରାନ୍ଧେ, 12 ଉପରେ ହେଇଗଲାନ ପରେ। ଫେରି ଛୁଆମାନେ ପଲାଲେ ଆମର୍ ବେଲେ ସବୁ ଘରଟା ପୁରା ଖାଲି ଖାଲି ଲାଗୁଛେ, ଭଲ୍ ନି ଲାଗ୍ବାର୍। ରାନ୍ଧି ବାଢ଼ି ସାରିଥିଲି ନ ଫେର୍।
ମୁଇଁ କାମ୍ ଯାଇଥିଲି, କାମ୍ ନୁ ଇଟା 12 ବଜେ ପଲେଇ ଆଇଲିନ। ଆଉ ଆମର୍ ଖାନା ଇଟା ଷ୍ଟାର୍ଟ ହେବା ଏଛେନ୍। ଖାନାରେ କାଁ କାଁଟା ଅଛି କି ଜାନେ। ଏଟା ଭାଜି ଶାଗ୍ ଅଛି, ଏଟା ମାଖନ୍ ପତର୍ ଅଛି, ଏଟା ଗୋଟେ କାଣା ଭୁଜିଆଟେ ଅଛି। ଆଉ ଖାଇ ପିଇକିରି ତ ମୁଇଁ କାମ୍ ବାହାରି ଯିବି। ଆଉ ଏତ୍କିରେ ଆମର ଭିଡ଼ିଓକେ ଲାଷ୍ଟ କରୁଛୁଁ। ଉପରବାଲା ତ ଦେଖେଇ ନି ପାରେ ଆପଣମାନକେ କିଛି। ଆଉ ଆମର ଚ୍ୟାନେଲ୍କେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆପଣମାନେ ଟିକେ।